ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସୁଅଛି ଏକ ନୂଆ ଓଡ଼ିଆ ସିନେମା ଦିଲ୍ ମୋର ମାନେନା। ପ୍ରଯୋଜିକା ଛବିତା ମାର୍ଥା ଏବଂ ପ୍ରଯୋଜକ ବାପୁନ କୁମାରଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର ଦିଲ୍ ମୋର ମାନେନା। ଏହି ଓଡ଼ିଆ ଚଳଚ୍ଚିତ୍ରଟି ପ୍ରେକ୍ଷାଳୟକୁ ଆସିବା ପାଇଁ ପ୍ରସ୍ତୁତ ହେଉଛି। ଆରସିଆରସି ଫିଲ୍ମସ୍, ଏଲ୍ଏଫ୍ ଏବଂ ମା ତାରିଣୀ ଏଣ୍ଟରଟେନମେଣ୍ଟ ନିବେଦିତ ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରେମ ଏବଂ ଆବେଗ ଏବଂ ଆକ୍ସନରେ ପରିପୂର୍ଣ୍ଣ ଥିବା ଓଡ଼ିଆ ଚଳଚ୍ଚିତ୍ରର ନାଁ ଦିଆଯାଇଛି ଦିଲ୍ ମୋର ମାନେନା। ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ଚଣ୍ଡୀ ପରିଜା ଥିବାବେଳେ ସ୍ୱର ସଂଯୋଜନା କରିଛନ୍ତି ପ୍ରେମ ଆନନ୍ଦ। ବିଭିନ୍ନ ଭୂମିକାରେ ଦେଖିବାକୁ ପାଇବେ ମିହିର ଦାସ, ସଲିଲ ମିତ୍ର, ହରି, ଉଷଶ୍ରୀ ମିଶ୍ର, ଶ୍ରୀଧର ମାର୍ଥା, ଗୁଡ୍ଡୁ, ଅମର ପ୍ରମୁଖ ଅଭିନୟ କରୁଛନ୍ତି। କହିବା କଥା, ଏହି ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ସ୍ୱରାଜଙ୍କୁ ଦେଖିବାକୁ ପାଇବେ ନାୟିକା ଶିବାନୀଙ୍କ ସହିତ। ଏଥିରେ ମୋଟ 7ଟି ଗୀତ ମଧ୍ୟ ସ୍ଥାନିତ ହୋଇଥିବା ବେଳେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ମାଷ୍ଟର ମୁରଲ, ଅମିତ ନାୟକ ଏବଂ ଲୁବୁନ ଟୁବୁନ ସହିତ ଜିତୁ ରାଉତ ମଧ୍ୟ ଦେଇଛନ୍ତି ଡିରେକ୍ସନ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସୁଅଛି ଦିଲ୍ ମୋର ମାନେନା। ଏହି ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସ୍ୱରାଜ ସହିତ ଶିବାନୀଙ୍କର ଯୋଡ଼ି କିପରି ସାରା ଓଡ଼ିଶାର ଦର୍ଶକ ପ୍ରେମୀମାନଙ୍କୁ ଏକ ଆକର୍ଷିତ କରିପାରିବ ଏହି ଦିଲ୍ ମୋର ମାନେନାରେ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏହି ଯୋଡ଼ି ଆପଣଙ୍କୁ କେତେ ଜୋର ସଫଳତା ଦେଇପାରିବ? ଆସନ୍ତାରେ ରିଲିଜ୍ ହେବାକୁ ଥିବା, ଏହି ପ୍ରେକ୍ଷାଳୟକୁ ଆସିବାକୁ ଥିବା ଏହି ଦିଲ୍ ମୋର ମାନେନା ଚଳଚ୍ଚିତ୍ରଟି ସ୍ୱରାଜ ଏବଂ ଶିବାନୀଙ୍କର, ତାହା କେତେ ଜୋର ସୁପରହିଟ୍ ହେବ, ତାହା ଆପଣ ଭାବିଛନ୍ତି, ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏହି ଯୋଡ଼ି, ସ୍ୱରାଜ ଶିବାନୀଙ୍କ ଯୋଡ଼ି କେତେ ଜୋର ସଫଳତା ଦେଇପାରିବ ଓଡ଼ିଆ ସିନେମାରେ ଦିଲ୍ ମୋର ମାନେନା, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଏବଂ ଆସନ୍ତୁ ନଜର ପକାଇବା ଏହି ଦିଲ୍ ମୋର ମାନେନା ଓଡ଼ିଆ ଚଳଚ୍ଚିତ୍ରର କିଛି ସୁଟିଂ ସେଟ୍ର ଖାସ୍ ଝଲକ।